ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସୁଜି ଆଉ ସିମେଇର ଇଡଲି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଭିତରେ ବି ବହୁତ ନରମ, ବହୁତ ସଫ୍ଟ ଆଉ ଖାଇବାକୁ ବହୁତ ଟେଷ୍ଟି। ୱିଥାଉଟ୍ ଚଟଣିରେ ବି ଆପଣ ଏଇ ଇଡଲିକୁ ଖାଇପାରିବେ। ବନେଇବା ବହୁତ ଇଜି, ଘରର ସାମଗ୍ରୀରେ ହିଁ ଏଇଟା ବନିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଇଡଲି। ହେଲେ ଇଡଲିର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ସୁଜି ଆଉ ସିମେଇ ଇଡଲିର ପ୍ରସ୍ତୁତି ପ୍ରଣାଳୀ। ଇଡଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେବା। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚରୁ ଦେଢ଼ ଚାମଚ ତେଲ ପକାଇ ନେବା। ମୁଁ ଏମିତି ଗୋଟେ ବଡ଼ ଚାମଚ ଏମିତି ତେଲ ପକାଇଛି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ କପ୍ ଆମେ ସେମିଆ ପକାଇ ନେବା। ସେମିଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କଲର୍ କରିବେନି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମର ସେମିଆଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ସେଇଟାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ସେଇଥିରେ ଆଉ ଗୋଟେ ଚାମଚ ତେଲ ପକାଇକି ଆମେ ଗୋଟେ କପ୍ ସୁଜିକୁ ବି ଭାଜି ନେବା। ଗୋଟେ କପ୍ ସେମିଆକୁ ମୁଁ ଗୋଟେ କପ୍ ସୁଜି ନେଇଛି। ଏଇଥିରେ ସୁଜି ନେବାର କାରଣ ହେଲା ସୁଜି ସେମିଆକୁ ଭଲ ବାଇଣ୍ଡିଙ୍ଗ ଦେବ ଆଉ ଆମର ଇଟଲି ଟେକ୍ସଚର୍ ଆସିବ। ଖାଲି ସେମିଆରେ କଲେ ଇଟଲି ଟେକ୍ସଚର୍ ଏତେ ଭଲ ଭାବରେ ଆସିବନି। ସୁଜିକୁ ମଧ୍ୟ ଆମେ ଅଳ୍ପ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ ସୁଜି ଭଜା ରେଡ଼ି ହେଇଗଲା, ତାକୁ ବି ମୁଁ ସାଇଡ଼୍ କରିନେଲି। ସେଇଥିରେ ଆଉ ଗୋଟେ ଚାମଚରୁ ଦେଢ଼ ଚାମଚ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ପ୍ରଥମେ ଆମେ କ'ଣ କରିବା, କାଜୁ ଭାଜି ନେବା। ମୁଁ କିଛି କାଜୁକୁ ଟିକେ ଫାଳ ଫାଳ କରିନେଇଥିଲି, ଏମିତି ଦୁଇ ଫାଳ କରିକି ସେଟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ କାଜୁଟି ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଭଲ ଭାବରେ ଭାଜି ହେଇଗଲାଣି। ସେଇଟା ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ତେଲରେ ଆମେ ହାଫ୍ ଚାମଚ ସୋରିଷ ପକାଇ, ଗୋଟେ ବଡ଼ ଚାମଚ ବୁଟ ଡାଲି ପକାଇ ନେବା, ଗୋଟେ ସାନ ଚାମଚ ବିରି ଡାଲି ପକାଇ ନେବା। ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା। ସୋରିଷ ସାଙ୍ଗରେ ହିଁ ପକାଇଦେବେ ବୁଟ ଡାଲି ଆଉ ବିରି ଡାଲିକୁ, କାହିଁକିନା ଏଇଟା ଟିକେ ଭାଜି ହେବାକୁ ସମୟ ନିଏ। ଲୋ ଫ୍ଲେମ୍ରେ ହିଁ କରିବେ। ଲୋ ଫ୍ଲେମ୍ରେ ବୁଟ ଡାଲି ବିରି ଡାଲି ଟିକେ ଭାଜି ହେଇସାରିଲା ପରେ ସେଇଥିରେ ମୁଁ ଗୋଟେ ଇଞ୍ଚ ଅଦାକୁ ପୁରା ଚୁନ ଚୁନ କରିକି କାଟିକି ନେଇଥିଲି। ଆପଣ ଚାହିଁଲେ ଅଦାକୁ ଛେଚିକି ବି ପକାଇ ପାରିବେ। 2ରୁ 3 କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଅଛି ଆପଣ ହେଙ୍ଗୁ ପକାଇବେ, ନହେଲେ ହେଙ୍ଗୁକୁ ବି ଫୁଲ୍ ସ୍କିପ୍ କରିପାରିବେ। ସବୁକୁ ଲୋ ଫ୍ଲେମ୍ରେ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ ସବୁ ଭାଜି ହେଇସାରିଲାଣି, ସେଇଟାକୁ ଆମେ ସାଇଡ଼୍ରେ ରଖିନେବା। ମୁଁ କ'ଣ କରିଛି, ଏଇଠି ସୁଜି, ସେମିଆ ଆଉ ସେଇ ଫୁଟଣକୁ ଭଲ ଭାବରେ ମିଶେଇକି ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ ଭଲ ଭାବରେ ମିଶିଯାଇଛି ଆଉ ଟିକେ ଥଣ୍ଡା ହେଇଯାଇଛି। ପୁରା ଗରମ ଗରମ ଏଇଥିରେ କିଛି ପ୍ରୋସେସ୍ କରିବେନି, ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସିଜର୍ କରିବା। ଥଣ୍ଡା ହେଇସାରିଲାଣି, ସେଇଥିରେ ଆମେ ଗୋଟେ କପ୍ ଦହି ପକାଇ ନେବା। ଦହିକୁ ପ୍ରଥମେ ସୁଜି, ସେମିଆ ଆଉ ଫୁଟଣରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ସେଇଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ମିଶାଇବା। ବେଶୀ ପାଣି ପକାଇବେନି, ମୁଁ ଆପଣଙ୍କୁ କିଛି ମେଜରମେଣ୍ଟ ବି ଦେଉନି। ଆପଣ ଦେଖିବେ ଯେତିକି ଭଲ ଭାବରେ ମିଶିଯିବ ଆଉ ଟିକେ ପାଣିଆ ରହିବ, କାହିଁକିନା ସୁଜି ପାଣିକୁ ସୋକ୍ କରିବ, ସେ ଲାଗି ଆପଣ ଟିକେ ପାଣିଆ ହେଲା ଭଳିଆ ଅଳ୍ପ ଟିକେ ଟିକେ ପାଣି ପକାଇକି ମିଶାଇ ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଲୁଣକୁ ବି ଭଲ ଭାବରେ ମିଶାଇ ନେବା। ସବୁ ମିଶି ସାରିଲା ପରେ ସେଥିରେ କଟା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରକୁ ମୁଁ ଫୁଟଣରେ ମିଶାଇଲିନି, କାହିଁକିନା ଆର ଯେଉଁ ଫ୍ଲେଭର୍ ଥାଏ, ଯେଉଁ ବାସ୍ନା ଥାଏ, ଯେଉଁ ଟେଷ୍ଟ ଥାଏ, ଫୁଟଣରେ ପକାଇଲେ ଚାଲିଯିବ। ସେ ଲାଗି ମୁଁ ଲାଷ୍ଟକୁ ଧନିଆ ପତ୍ର ମିଶାଇ ନେଲି। ସେଟାକୁ ଘୋଡ଼େଇକି 10ରୁ 15 ମିନିଟ୍ ରେଷ୍ଟ ନେବା ପାଇଁ ଦେଇଦେବା। ସେତିକି ଭିତରେ ଆମେ ଇଡଲିର ଥାକ ରେଡ଼ି କରିନେବା। ଇଡଲିର ଥାକରେ ଅଳ୍ପ ଟିକେ ତେଲ ପକାଇକି ମୁଁ ତାକୁ ଏମିତି ରେଡ଼ି କରିନେଲି। 15 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଏଇଟା ଟିକେ ଥିକ୍ ହେଇଯାଇଛି, ଟିକେ ମୋଟା ହେଇଯାଇଛି। ସୁଜି ଟିକେ ପାଣିକୁ ସୋକ୍ କରିନେଇଛି। ସେଇଥିରେ ଆମେ ଆଉ ଅଳ୍ପ ଟିକେ ପାଣି ପକାଇବା। ଆପଣ ଯେମିତି ଇଟଲି ବାଟର କରୁଛନ୍ତି ସେମିତି କରିବେନି। ଇଟଲି ବାଟର ଟିକେ ପତଳା ଥାଏ ୟାଠୁ, ଏଇଟା ଟିକେ ମୋଟା ରଖିବା। ଯଦି ପାଣିଆ ରଖିବେ ଏଇଟା ଏତେ ସ୍ପଞ୍ଜି ହେବନି, ଟିକେ ମୋଟା ରଖିବେ ଯଦି ଦେଖିବେ ଆପଣଙ୍କର ଇଟଲି ବହୁତ ବଢ଼ିଆ ଭାବରେ ଫୁଲିବ।
ଦେଖନ୍ତୁ, ମୁଁ ଏତିକି ଥିକନେସ୍ ରଖିଛି, ଇଟଲି ପାଟଠୁ ଟିକେ ମୋଟା ରଖିବେ। ଏବେ ଚାଲନ୍ତୁ ସେଇଥିରେ ଆମେ ଯେଉଁ କାଜୁକୁ ଭାଜିକି ରଖିଥିଲେ ସେଇଥିରୁ ଗୋଟେ ଗୋଟେ କାଜୁ ଏମିତି ଇଟଲି ଥାକରେ ଦେଇଦେବା ଆଉ ଆମ ମିକ୍ସଚରରୁ ଦେଇଦେବା। ଏମିତି କାଜୁ ଦେବା ଦ୍ୱାରା ଏଇଟା ସୁନ୍ଦର ଦେଖାଯିବ। ଆପଣଙ୍କୁ ଶେଷରେ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଆପଣ ଷ୍ଟାର୍ଟିଂରେ ଫଟୋ ବି ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଇଡ଼ଲି ହାଣ୍ଡିରେ ପାଣି ପକାଇକି ଫୁଟିବା ପାଇଁ ରଖିଦେଇଥିଲି। ପାଣିଟି ଆମର ଫୁଟି ସାରିଲାଣି। ଆମେ ସବୁ ଇଡ଼ଲିକୁ ଥାକକୁ ରଖିଦେବା ଆଉ କଭର୍ କରିକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ଲୋ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଛୁରୀ ଏମିତି ପସେଇକି ଦେଖି ନେଉଛି, ପୁରା କ୍ଲିୟର୍ ବାହାରିଛି, ମାନେ ଆମ ଇଡ଼ଲି ହେଇଗଲାଣି। ଇଡ଼ଲିଟାକୁ ସାଙ୍ଗେ ସାଙ୍ଗେ କାଢ଼ିବେନି, ଟିକେ ଥଣ୍ଡା ହେବାକୁ ଦେବେ। ଟିକେ ଉଷୁମ ଥିବ, ନହେଲେ ପୁରା ଥଣ୍ଡା ହେଇସାରିଲା ପରେ ଆପଣ ଇଡ଼ଲିକୁ କାଢ଼ିବେ। ଦେଖନ୍ତୁ, ଇଡ଼ଲି ମୁଁ କାଢ଼ିକି ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଇଡ଼ଲି। ଆମେ କାଜୁ ଦେବା ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି, ଆଉ ସେମିଆ ସୁଜି ମିଶିଛି ଆଉ ଫୁଟଣ ମିଶିଛି, ତା ଦ୍ୱାରା ବି ଆମ ଇଡ଼ଲିଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଫୁଲିଛି। ଆପଣ ଦେଖନ୍ତୁ, ଆମେ ଷ୍ଟାର୍ଟିଂରେ ଯେତିକି ପକେଇଥିଲେ ପୁରା ଡବଲ୍ ହେଇକି ଫୁଲିଛି। ସେ ଲାଗି ବେଶୀ ପାଣିଆ କରିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଡ଼ଲି। ମୁଁ ଆପଣଙ୍କୁ ଗୋଟେ ଇଡ଼ଲି ଦେଖେଇ ବି ନେଉଛି କେମିତି ସ୍ପଞ୍ଜି ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଇଡ଼ଲିଟି, ଖାଇବାକୁ ବି ବହୁତ ଟେଷ୍ଟି, କାହିଁକିନା ଏଇଥିରେ ଆମେ ସବୁ ଫୁଟଣରେ ସବୁ ପକେଇଛେ ଜିନିଷ। ସେ ଫୁଟଣ ପକାଇବା ଦ୍ୱାରା ଆପଣ ଖାଲି ନର୍ମାଲ୍ ବି ଖାଇପାରିବେ, ନହେଲେ ଏମିତି ଚଟଣି, ନହେଲେ ସାମ୍ବର, ନହେଲେ ଆଳୁ କଷା ଏମିତି କରିକି ସେଇଥିରେ ବି ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଇଡ଼ଲିକୁ ଆପଣଙ୍କୁ ପ୍ରେସ୍ କରିକି ଦେଖିଲି କେତେ ସ୍ପଞ୍ଜି ହେଇଛି, ସେଇଠି ଦେଖିକି ଭାଙ୍ଗିକି ବି ଦେଖେଇ ନେଉଛି। ଦେଖନ୍ତୁ ଇଡ଼ଲି ଗୁଡ଼ିକ କେତେ ସ୍ପଞ୍ଜି ହେଇଛି, ଭିତରେ ବି କେତେ ବଢ଼ିଆ ଭାବରେ ସିଝିଛି। ଇଡ଼ଲି ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।